ବାବା, କ'ଣ କହିବେ? ଆଗକୁ ରଥଯାତ୍ରା ଆସୁଛି ବା ଘୋଷଯାତ୍ରା ଆସୁଛି, ତେବେ ଘୋଷଯାତ୍ରା ସମ୍ପର୍କରେ ମହାପୁରୁଷ ବା ପଞ୍ଚସଖା ମାନେ କିଛି ଲେଖିଥିଲେ କି?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ ଶରଣମ। ରଥଯାତ୍ରା ଆମ ସନାତନ ଧର୍ମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହା ଲାଗି ଆମ ଓଡ଼ିଶା ସାରା ବିଶ୍ୱରେ ଚିହ୍ନିତ। ସେ ରଥଯାତ୍ରା, ଆଜି ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଭଗବାନ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିକି ଥୟ କରିଛନ୍ତି। ଇଏ ଜଗନ୍ନାଥଙ୍କ ଗ୍ରନ୍ଥରୁ ଏବଂ ସବୁ ପୁରାଣରୁ ପ୍ରମାଣ, ସବୁ ଋଷିମୁନିମାନଙ୍କ ଦ୍ୱାରା ମୁଖ ନିଃସୃତ ବାଣୀ ଇଏ। ଏଥିରେ ଆମର କାହାର ଦ୍ୱିମତ ବି ରହିବାର ସମ୍ଭାବନା ନାହିଁ। କିନ୍ତୁ ସମ୍ପ୍ରତି ପରିସ୍ଥିତିରେ ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ଅନ୍ୟ ଧର୍ମର ଆମର ରଥଯାତ୍ରା, ହିନ୍ଦୁ ଧର୍ମକୁ କଳୁଷିତ କରିବା ପାଇଁ ଅଦିନରେ ରଥଯାତ୍ରା କରିବାକୁ ବି ପଛଉନାହାନ୍ତି। ଏହା ପାଇଁ ଆମର ଦିବ୍ୟସିଂହ ଦେବ, ଆମର ଗଜପତି ମହାରାଜା ଏବଂ ପ୍ରଶାସନ ଏବଂ ସନାତନ ଧର୍ମୀ ଏବଂ ଜଗନ୍ନାଥ ପ୍ରେମୀମାନେ ଏଥିପାଇଁ ବି ବହୁତ ଦୁଃଖିତ। କାହିଁକି ନା ଅଦିନରେ ରଥଯାତ୍ରା ହେବା ଜଗନ୍ନାଥଙ୍କୁ ଯେତିକି ଅପମାନ, ଭକ୍ତଙ୍କୁ ବହୁତ କୁଠାରଘାତ କରୁଛି। କିନ୍ତୁ ମହାପୁରୁଷମାନେ, ଆମେ ଯେଉଁ ପଞ୍ଚସଖାଙ୍କ ଉପରେ ଆଶ୍ରିତ, ଆଜି ଦୁନିଆରେ ପଞ୍ଚସଖାଙ୍କ ଗ୍ରନ୍ଥ ପଢ଼ିବା ପାଇଁ ସମସ୍ତେ ଆଗ୍ରହ। କାହିଁକିନା ସିଏ ନିଜେ ଲେଖିଥିଲେ, ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ମୋର ଗ୍ରନ୍ଥ ପଢ଼ି ସବୁ ଜ୍ଞାନୀ ବୋଲାଇବେ। ତେଣୁ ଏ ସମୟରେ ବର୍ତ୍ତମାନ ପଞ୍ଚସଖାଙ୍କ ଗ୍ରନ୍ଥ ଉପରେ ସବୁ ଆଦୃତ। ତେଣୁ ପଞ୍ଚସଖାଙ୍କ ଗ୍ରନ୍ଥ ଉପରେ ଏଇ ରଥଯାତ୍ରାକୁ ନେଇ କ'ଣ ଲେଖା ହେଇଛି, ସେ ବିଷୟରେ ଆମେ କିଛି ସମ୍ୟକ ସୂଚନା ଦେବା। ଆଜି ଭାରତରେ ବିଭିନ୍ନ ଧର୍ମାବଲମ୍ବୀମାନେ ଅଛନ୍ତି, କିନ୍ତୁ ସବୁ ସନାତନ ଧର୍ମୀ। ସେମାନଙ୍କର ବିଭିନ୍ନ ଧର୍ମକୁ, ବିଭିନ୍ନ ଗୁରୁବାଦ, ବିଭିନ୍ନ ଠାକୁର, ବିଭିନ୍ନ ବାଟରେ ସେମାନେ ଯାଆନ୍ତି, କିନ୍ତୁ ସେମାନଙ୍କର ମୂଳ ଲକ୍ଷ୍ୟ ଗୋଟିଏ ଏବଂ ସନାତନ ଧର୍ମର ସମସ୍ତେ ତାରି ପାହାଚରେ ମୂଳଦୁଆ ପକେଇକି ସେମାନେ ଆଗକୁ ଯାଆନ୍ତି। କିନ୍ତୁ ଗୋରୁ ମାଂସ ଖିଆ ଭକତେ କାଠ ମାଳିଆ ନାଇ, ପିମ୍ପୁଡ଼ି ପରାଏ ଧାଇଁମେ ସେ ତ ଭାରତ ଭୂଇଁ। ଏ କଥାକୁ ମହାପୁରୁଷ 500 600 ବର୍ଷ ତଳୁ ଲେଖିଥିଲେ। ଯେଉଁମାନେ ସନାତନୀ ନୁହଁ, ସେମାନେ ଆଜି କାଠମାଳ, ଯେଉଁଟା ତୁଳସୀ ମାଳ ଭଳି ଦିଶୁଥିବା ମାଳ ପିନ୍ଧି ସେମାନେ ସନାତନ ଧର୍ମକୁ ଗ୍ରହଣ କରି ସନାତନ ଧର୍ମର ପ୍ରଚାର କରିବା ପାଇଁ ବିଶ୍ୱରେ ନିଜର ଡିମଡିମ ପିଟୁଛନ୍ତି। ଏମାନେ ଆଖି ଦୃଶିଆ ଇସ୍କନ ବୋଲି କହିଲେ ଆମର ଏଥିରେ କିଛି ଭୁଲ ହେବ ନାହିଁ। ଇସ୍କନ ମାନେ ହିଁ ଇସ୍କନ। ଆଜି ଯେଉଁ ଭାରତରେ ଇସ୍କନର ପ୍ରାଦୁର୍ଭାବ ବିସ୍ତାର ହେଇଛି, ଇସ୍କନର କାୟା ବିସ୍ତାର କରିଛି, ଏହାର ମୂଳ ହେଲା ବିଦେଶୀ। ଯେଉଁମାନେ ଆମ ଯେଉଁ ବିଦେଶୀଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ, ସେମାନେ ହିନ୍ଦୁ ଧର୍ମକୁ ଗ୍ରହଣ କଲେ। ଠିକ୍ ଅଛି, ସନାତନ ଧର୍ମକୁ ଆଦୃତ ଏବଂ ସନାତନ ଧର୍ମର ନୀତି ଅନୁସାରେ ସମସ୍ତେ ଚାଲିବେ, ଏକଥାକୁ 500 600 ବର୍ଷ ପୂର୍ବରୁ ବହୁ ପଞ୍ଚସଖା ମାନେ ପ୍ରତିପାଦ୍ୟ କରିଛନ୍ତି, ଅନ୍ୟ ଭବିଷ୍ୟତ ଦ୍ରଷ୍ଟାମାନେ ବି ପ୍ରତିପାଦିତ କରିଛନ୍ତି। ତେଣୁ ସେସବୁ ବିଷୟରେ ଯେତେବେଳେ ସେ ଲେଖିଛନ୍ତି, ଅଦିନେ ରଥଯାତ୍ରା ହେବ ତା ବିଷୟରେ ବି ଲେଖିଛନ୍ତି। ସେଥିପାଇଁ ଗୋଟେ ପଦ ଲେଖିଲେ, ଆଶ୍ୱିନ ମାସରେ ରଥଯାତ୍ରା ହେବ, ଅଦିନରେ ପୁଣି ରଥଯାତ୍ରା ହେବ ଆଶ୍ୱିନ ମାସରେ ଜାଣ, ଫତେ ମୁଖା ନଦୀ କାଳିଆ ଘାଇରେ ହୋଇବ ପ୍ରକାଣ୍ଡ ରଣ। ଅଦିନରେ ରଥଯାତ୍ରା ହେବ ସେଥିଲାଗି କୁହାହେଲା। ଏବେ ଯେଉଁ ରଥଯାତ୍ରା ହେଉଛି, ଇଏ ରଥଯାତ୍ରା ହେବ 500 600 ବର୍ଷ ପୂର୍ବରୁ ବୋଲି ଅଦିନରେ ଅନ୍ୟ ଧର୍ମାବଲମ୍ବୀମାନେ କରିବେ, ସନାତନ ଧର୍ମମାନେ କେବେ ସାହସ ବି କରିବେ ନାହିଁ, କରିବେ ବୋଲି ସେ ଆଗରୁ ଲେଖିଥିଲେ। ତେଣୁ କ'ଣ ଲେଖିଲେ? କହିଲେ, ଅଦିନରେ ପୁଣି ରଥଯାତ୍ରା ହେବ ଆଶ୍ୱିନ ମାସରେ ଜାଣ, ଫତେ ମୁଖା ନଦୀ କାଳିଆ ଘାଇରେ ହୋଇବ ପ୍ରକାଣ୍ଡ ରଣ। ଏ ପଦଟି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିବକଳ୍ପ ନବଖଣ୍ଡ ନିଘଣ୍ଟରୁ ଉଦ୍ଧୃତ। ତେଣୁ ଫତେମୁଖା ନଦୀ କାଳିଆ ଘାଇ, ଫତେମୁଖା କହିଲେ ମହାନଦୀ, କାଳିଆ ବୋଦା, ଆମର କଟକ ସ୍ଥିତ କାଳିଆ ବୋଦା, ସେଠି ମା କାଳୀଙ୍କର ମନ୍ଦିର ରହିଛି, ଶ୍ମଶାନ ରହିଛି, ତା ପାଖରେ ଗୁରୁକ୍ଷେତ୍ର ଅଛି। ଆଉ ଯେଉଁ ଗୁରୁକ୍ଷେତ୍ରରେ ବାୟା ବାବା ପ୍ରସିଦ୍ଧ, ବାୟା ବାବାଙ୍କ ଲାଗି ସେ ଗୁରୁକ୍ଷେତ୍ର ଖ୍ୟାତନାମ। ଆଉ ସେଠିକି ଆପଣ ଦର୍ଶକମାନେ ଯେତେବେଳେ ବି ସେଠିକି ଯିବାକୁ ଚେଷ୍ଟା କରିବାକୁ ଚାହିଁଲେ, ହିନ୍ଦୁ ଧର୍ମାବଲମ୍ବୀର ବସ୍ତ୍ର ନହେଲେ ଆପଣଙ୍କୁ ସେ ଜାଗାକୁ ପରମିସନ୍ ମିଳିବ ନାହିଁ। ସେଠି ଗୁରୁକ୍ଷେତ୍ର, ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଭଳି ଗୁରୁ, ଗୁରୁମାତା, ଗୁରୁ ଏମିତି ତିନି ମୂର୍ତ୍ତି ଅଛନ୍ତି। ଆପଣ ଦେଖିଲେ ସେ ଜାଗାର ମାହାତ୍ମା, ସେ ଜାଗାର ଯେଉଁ ଆଧ୍ୟାତ୍ମିକ ଶକ୍ତି ନିଶ୍ଚିତ ଆପଣ ଅନୁଭବ କରିପାରିବେ। ସେଠି ମାର୍ଗଶିର ମାସରେ ରଥଯାତ୍ରା ହେଉଛି, କିନ୍ତୁ ରଥଯାତ୍ରାରେ ସେଥିରେ ଜଗନ୍ନାଥଙ୍କର ଯାତ୍ରା ହୁଏନି, ତାଙ୍କ ଗୁରୁ, ଗୁରୁମାତା ଏବଂ ଗୁରୁଙ୍କର ଗୋଟେ ରଥଯାତ୍ରା ହୁଏ। ତାକୁ ଲକ୍ଷ୍ୟ କରିକି ମହାପୁରୁଷ ଅନ୍ୟ ଗ୍ରନ୍ଥରେ ଅନ୍ୟ ବିଷୟରେ ଲେଖିଛନ୍ତି, କିନ୍ତୁ ଏଇ ଅଦିନ ରଥଯାତ୍ରାକୁ ନେଇ ସେ ସ୍ୱତନ୍ତ୍ର ଏଇମାନଙ୍କୁ ଲକ୍ଷ୍ୟ କରି ଲେଖିଛନ୍ତି। ଆମେ ସେ ବିଷୟରେ ବେଶୀ ତାଙ୍କୁ ଆକ୍ଷେପ କରି କହିବା ନାହିଁ, କାହିଁକିନା ତା ବହୁତ ଖରାପ ହେଇପାରେ। ତେଣୁ ଗୋଟିଏ ପଦ ଲେଖିଲେ, ଅଦିନରେ ପୁଣି ରଥଯାତ୍ରା ହେବ ଆଶ୍ୱିନ ମାସରେ ଜାଣ। ଆଉ ଗୋଟେ ଲେଖିଲେ, ପୁଷ ମାସରେ ରଥଯାତ୍ରା ହୋଇବ, ମାଘରେ ବାରୁଣୀ ବୁଡ଼ ପଡ଼ିବ। ତେଣୁ ପୁଷ ମାସରେ ବି ରଥଯାତ୍ରା ହେବ। ପୁଷ ମାସରେ ରଥଯାତ୍ରା ଆଗରୁ ଯାଇଛି, ଏ ବର୍ଷ 60 70 ଜାଗାରେ ରଥଯାତ୍ରା ହେବ ବୋଲି ଇସ୍କନ ତା ଆଗରୁ ଡିକ୍ଲେୟାର କରିସାରିଛି। ସେଥିଲାଗି ଆମର ଗଜପତି ଯିଏ ଆମ ହିନ୍ଦୁ ଧର୍ମର, ଆମ ଓଡ଼ିଶାର ଗର୍ବ, ଓଡ଼ିଶାର ପ୍ରତୀକ ଏବଂ ଜଗନ୍ନାଥଙ୍କର ଆଦ୍ୟ ସେବକ, ସିଏ ନିଜେ ୟାକୁ ସରକାରଙ୍କୁ ଏ ବିଷୟରେ ବି ଜଣାଇଛନ୍ତି। ତେଣୁ ୟାର ପରିଣାମ କ'ଣ ହେବ ସେ ତ ଭବିଷ୍ୟତ କହିବ। ଆଉ ପଞ୍ଚସଖାମାନଙ୍କର ଭବିଷ୍ୟତ ତ ବହୁତ ଆଗକୁ ବହୁତ କଥା ରହିଛି, ଯାହାକି ଦର୍ଶକମାନଙ୍କର ବହୁତ ଲାଳସା କେବଳ ଭବିଷ୍ୟତ ଜାଣିବା। କିନ୍ତୁ ଭବିଷ୍ୟତରେ କେବଳ ସିଏ ଯେଉଁ କଥା ଲେଖିଛନ୍ତି, ଦର୍ଶକମାନେ ବହୁତ ଭିଉଅର୍ସରେ ବି ଦେଉଛନ୍ତି ଡରେଇବା କଥା କେବେ ମିଛ ନୁହଁ। ସେ ସମସ୍ତଙ୍କୁ ହେତୁ ରସେଇବା ପାଇଁ ଲେଖିଛନ୍ତି, ସଚେତ କରାଇବା ପାଇଁ ଲେଖିଛନ୍ତି। ମାନେ ବିପଦ ଆଗକୁ ଅଛି, ଆପଣ ଚାହିଁଲେ ଟଳେଇ ପାରିବେ ନାହିଁ କି ଆମେ ଯେଉଁ କହୁଛୁ ମାଳିକା, କେତେଜଣ ମାଳିକାକୁ ବୁଝି ବିଭିନ୍ନ ଗୁରୁମାନଙ୍କ ଠାରୁ ସଂଗ୍ରହ କରି ତାକୁ ବି କେହି ଟଳେଇ ପାରିବେନି। ଘଟିବାଟା ତ ହିଁ ଘଟିବ, କିନ୍ତୁ ଆଉ ଡରିବା କାହିଁକି? ଡରିବା ନାହିଁ, କିନ୍ତୁ ଡରେଇବା ପାଇଁ ସେ ଲେଖିନାହାନ୍ତି। ସେଥିପାଇଁ ସେ ଗୋଟେ ପଦ ଲେଖିଲେ, ହେତୁ ରସାଇବା ପାଇଁକି ଅଚ୍ୟୁତ ସାହସ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯାଏଁ ହକ କଥାଟା ଲେଖିଲା। ସେ ହକ କଥା ଲେଖିଛନ୍ତି, ଯାହା ଘଟିବ ତାଙ୍କ ଦିବ୍ୟ ଦୃଷ୍ଟି ବଳରେ ଶ୍ରୀକୃଷ୍ଣଙ୍କ ଅପାର ମହିମାରୁ ନେମାଳ ବଟୁକୁ ବଟପୁଟକୁ ଧ୍ୟାନ କରି ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖିଛନ୍ତି ତାହା କେବେ ଟଳିବ ନାହିଁ, କିନ୍ତୁ ଘଟିବ। କିନ୍ତୁ ସେ ଆମକୁ ସଚେତନ କରିଛନ୍ତି, ଆଗକୁ ବିପଦ ଅଛି, ଆମେ ଯଦି ଧ୍ୟାନ ଧାରଣାରେ ରହିବା, ମହାପୁରୁଷ ଭକ୍ତମାନଙ୍କର ଶରଣ ଯିବା, ଜୟ ଜଗନ୍ନାଥଙ୍କର ସଦାବେଳେ ତାଙ୍କ ଲୟରେ ଲୟ ରଖିବା, ଆଖିକୁ ଆଖିରେ ମିଶାରେ ବାବୁ, ଆଖି ଥିଲେ ଚକା ଆଖି ଦେଖିବୁ। ତେଣୁ ସେଇ ଆଖିରେ ଯଦି ଆମର ଲୟ ରହିବ, ନିଶ୍ଚିତ ପାହାଡ଼ ଭଳିଆ ବିପଦ ଦିନେ ନା ଦିନେ ଟଳିବ। ତେଣୁ ରଥଯାତ୍ରା ଆଗକୁ ହେବ, ଇଏ ବିପଦ ବି ବହୁତ କଥା ଆଗକୁ ଘଟିବ, ଏଥିରେ ବିଭ୍ରାଟ କି ଭୟ କରିବାର କିଛି ନାହିଁ। ରଥଯାତ୍ରା ହେବ, ସେମାନେ କରିବେ, ତାପରେ ଇଏ କ'ଣ ହେବ କ'ଣ ନାହିଁ ସେଇଟା ଭବିଷ୍ୟତ କହିବ। କିନ୍ତୁ ସର୍ବଶେଷରେ ସନାତନ ଧର୍ମ ଏବଂ ହିନ୍ଦୁ ଧର୍ମ ଏ ବିଶ୍ୱର ଗୁରୁ ହେବ, ଏକଥା ଆଗରୁ ବିଭିନ୍ନ ମିଡ଼ିଆ ମାଧ୍ୟମରେ ଆମର ଦେଶର ପ୍ରମୁଖ ନେତାମାନେ ଯେଉଁ ସବୁ ବିଭିନ୍ନ ସମ୍ମିଳନୀ ବି ସେଥିରେ ବି ଜଗତଗୁରୁ ଆଖ୍ୟା, ବିଶ୍ୱଗୁରୁ ଆଖ୍ୟା ଏସବୁ ପାଇସାରିଛନ୍ତି। ଆଉ ତେଣୁ ଏଥିରେ ସନ୍ଦେହ କରିବାର ନାହିଁ, ଏହା ଆଗକୁ ଆମକୁ ଜଳ ଜଳ ଦିଶୁଛି। ତେଣୁ ଆଗକୁ ରଥଯାତ୍ରା ଘଟିବ, ଯାହା ଯାହା ଘଟିବ, ଇଏ ବର୍ତ୍ତମାନ ସମ୍ପ୍ରତି ପରିସ୍ଥିତିରେ ଆପଣମାନେ ସବୁ ଅନୁମାନ କରିପାରୁଛନ୍ତି ମାଳିକା କେତେ ଦୂର ସତ। ତେଣୁ ମାଳିକାକୁ ରଥଯାତ୍ରା ଯେଉଁ ହେବାର ଯାଉଛି, ଇଏ ରଥଯାତ୍ରା ଘଟିବ ଯଦି ମାଳିକାରେ ଲେଖା ହେଇଥିଲା, ଅନ୍ୟାନ୍ୟ ଘଟଣା ଘଟିବ, ତାହା କାହିଁ ଆମେ ବିଶ୍ୱାସ କରିବାନି? ବିଶ୍ୱାସ କରିବା, ବିଶ୍ୱାସ କରିବା, ଭକ୍ତି ଭାବରେ ବିଶ୍ୱାସ କରିବା। ତେଣୁ ଆମେ ରଥଯାତ୍ରା ହେଉଛି ବୋଲି ଆମେ କୌଣସି ସେମାନେ ଅନ୍ୟତ୍ର ରଥଯାତ୍ରା କରନ୍ତୁ, ଆମର କିଛି ନାହିଁ, ଯିଏ ଯେମିତି କରିବ ତାର ଦଣ୍ଡ ସିଏ ପାଇବ। କିନ୍ତୁ ଏଇଟା ହେବ ବୋଲି ମହାପୁରୁଷମାନେ 500 600 ବର୍ଷ ତଳୁ ଲେଖିଥିଲେ। ତେଣୁ ଏକଥା ଉପରେ ଯଦି ମେଳ ହୋଇପାରୁଛି, ମାଳିକାର ଅନ୍ୟମାନଙ୍କ କଥା ମେଳ ହେବା ପାଇଁ କିଛି ଅସୁବିଧା ନାହିଁ, ଏଥିରେ ସନ୍ଦେହ ବି ନାହିଁ। ତେଣୁ ଅଚ୍ୟୁତ ବଚନ କେବେ ଟଳିବ ନାହିଁ। ଦର୍ଶକ ମଣ୍ଡଳୀ, ଆପଣ ମହାପୁରୁଷମାନଙ୍କର, ଜଗନ୍ନାଥଙ୍କର, ବଡ଼ ବଡ଼ ସାଧୁସନ୍ଥମାନଙ୍କର ପଦାରବିନ୍ଦରେ ଶରଣ ନିଅନ୍ତୁ, ନିଶ୍ଚିତ ବିପଦରୁ ମୁକ୍ତି ମିଳିବ। ଜୟ ଜଗନ୍ନାଥ।